ଆରେ କୁଆଡ଼େ ଗଲ? ଟିକେ ଶୀଘ୍ର ଆସ, ମୁଁ ଗୋଟେ ଖୁସି ଖବର ନେଇକି ଆସିଛି, ଶୀଘ୍ର ଆସ।
କଣ ହେଇଛି? କଣ ଏମିତି ଏମିତି ନାଚୁଛ?
ଆରେ ତମେ ଦେଖିଲେ ବି ନାଚିବ ମ।
ଆଁ? ଖୁସି?
ଏଇ ଦେଖୁନ।
କଣ ହେଇଛି?
ଏଥିରେ କାହା ଫଟୋ ବାହାରିଛି ଦେଖିବ।
ହଁ, ଏଇ ଏଥିରେ ତ ଆମ ସୋମେଶ ଆଉ ଉମେଶର ଫଟୋ ବାହାରିଛି, ହେଲେ ତାଙ୍କ ଫଟୋ କାହିଁ ବାହାରୁଛି?
ସେଇ ତ ହଉଛି ଅସଲ କଥା ଆଉ।
କି କଥା?
ଆରେ ପାଠ ସାଠ ଟିକେ ପଢିଥିଲେ ସିନା ଜାଣିଥାନ୍ତ।
ତମର ତ ସବୁ
ସଦାବେଳେ ତ ସେଇ ହାଣ୍ଡି ଚୁଲି ହାଣ୍ଡି ଚୁଲିରେ ତମ ଜୀବନ ଗଲା, ବୁଦ୍ଧି ଆସିବ କୁଆଡେ ଯେ ଜାଣିବ?
କହୁନ କଣ ହେଇଛି?
ଏଇ ଦେଖ, ଆମ ଉମେଶ ନା, ଆମ ଉମେଶ ଡାକ୍ତର ହେଇଛି।
ହଁ?
ଆଉ ଆମ ସୋମୁ ପୋଲିସ ଅଫିସର।
ଏଇ, ତମେ ସତ କହୁଛ?
ତମେ ମୋ କଥାକୁ ବିଶ୍ୱାସ କରୁନ? ବଜାରକୁ ଯାଇଥିଲି, ଉମେଶର ସାଙ୍ଗ ଦେଖା ହେଲା, ସାଙ୍ଗେ ସାଙ୍ଗେ ମତେ ଏଇ ପେପରଟା ଦେଲା। ମୁଁ ଯେତେବେଳେ ଦେଖିଲି ନା, ମୁଁ ପୁରା ନାକ ସଳକେ ତମରି ପାଖକୁ ଦୌଡୁଛି ଖବରଟା ଦେବା ପାଇଁ।
ହେ ମା ତାରିଣୀ, ଯା ହଉ ଏତେ ଦିନ ପରେ ଆମ ଦୁଃଖ ଶୁଣିଛନ୍ତି, ଦୁଃଖ ଶୁଣିଛନ୍ତି ଆମର।
ଶୁଣିବିନି? ତାଙ୍କ ପାଇଁ ପୁଣି କ'ଣ କମ କଷ୍ଟ କରିଛି? କେତେ ଦିନ କେତେ ଦିନ ପେଟରେ ଓଦାକନା ପକେଇ ମୁଁ ନ ଖାଇ ନ ପିଇ ପରିଶ୍ରମ କରିଛି। କେତେ ରାତିକି ମୁଁ ଦିନ କରିଦେଇଛି ଲକ୍ଷ୍ମୀ। ଠାକୁରେ ମୋ ଡାକ ଶୁଣିବେନି ତ ଆଉ କାହା ଡାକ ଶୁଣିବେ?
ହଉ ହେଲା, ତମେ ଏଇଠି ଥାଅ, ମୁଁ ମନ୍ଦିରକୁ ଯାଉଛି। ଏ ଘରର ମଙ୍ଗଳ ପାଇଁ ମୁଁ ପୁରା ମନ୍ଦିରରେ ମାନସିକ କରିଥିଲି। ମୁଁ ଆସୁଛି, ତମେ ଏଇଠି ଥିବ।
ହଁ, ଠିକ ଅଛି। ହଁ।
ସବୁ ଆସିଲେଣି।
ତମର ଏତେ ସାହସ, ମତେ ଛୁଇଁବା ପାଇଁ ନାହିଁ ଆସୁଛ? ମୁଁ ହେଉଛି ସବ୍ ଇନ୍ସପେକ୍ଟର ସୋମେଶ ଦାସ, ଆଉ ତମେ ଗୋଟେ ସାଧାରଣ ମଳିମୁଣ୍ଡିଆର ସ୍ତ୍ରୀ।
ଆରେ ସୋମୁ, ଆରେ ତୁ କାହାକୁ କଣ କହୁଛୁ ଚିନ୍ତା କରିକି କହୁଛୁ ତ?
ଅନେକ ଚିନ୍ତା କଲା ପରେ ମୁଁ ଆଜି ଠିକ ନିଷ୍ପତ୍ତି ନେଇଛି।
ସୋମୁ,
ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ହେଲେ ସୋମୁ, ଆମର ଅପରାଧଟା କଣ?
ତମର ଅପରାଧଟା ହେଲା ନିଜ ଭାଇମାନଙ୍କୁ ମଣିଷ କରିବା ପାଇଁ ଶେଷରେ ତମ କିଡନୀ ବିକ୍ରି କରିଦେଇଛନ୍ତି।
ଦେଖୁଛ ଦେଖୁଛ ଲକ୍ଷ୍ମୀ, ପୋଲିସ ଡ୍ରେସରେ ମୋ ଭାଇଟା କେତେ ସୁନ୍ଦର ଦେଖାଯାଉଛି। ହଇରେ ବଦମାସ, ଆରେ ତତେ ଆଉ କାହା ପାଖରେ ପୋଲିସ ବାବୁ ଦେଖିବାକୁ ପଡ଼ିଲାନି, ଶେଷରେ ଶେଷରେ ତୋ ଭାଇ ପାଖରେ ଦେଖାଉଛୁ। ଦେବି ଗୋଟେ।
ତମ ଦି ଭାଇଙ୍କ କଥା ସେତିକି ଥାଉ। ଏଇ ପିଲାଟା ମୋର କେତେବେଳୁ ଆଇଲାଣି।
ହଁ।
ଦେଖିଲ ଦେଖିଲ, ଖରାରେ ଆସି ତା ମୁହଁଟା ପୁରା କଳା କାଠ ପଡ଼ିଗଲାଣି। ତମେ ଚାଲ, କଣ ଦିଟା ଖାଇଦବ, ତାପରେ ଦି ଭାଇ ବସି ଗପ ମାରୁଥିବ ଗପ।
ଠିକ ଅଛି।
ଚାଲ, ଚାଲ।
ତାକୁ
ନାଇଁ ଭାଉଜ, ମୋର ଅଫିସରେ ନା ଅର୍ଜେଣ୍ଟ କାମ ଅଛି, ଆଉ ମୁଁ ଯାଇ ସାଙ୍ଗେ ସାଙ୍ଗେ ଫେରି ଆସିବି। ହଁ, ଅସଲ କଥାଟା ମୁଁ କହିବା ପାଇଁ ଭୁଲି ଯାଇଛି।
କଣ?
ଆଜି ନା ମଝିଆ ଭାଇ ଘରକୁ ଫେରୁଛନ୍ତି।
କଣ କହିଲୁ? ଆରେ ଉମେଶ ଘରକୁ ଆଉଛି?
ହଁ, ତାଙ୍କର ଜଣେ ସାଙ୍ଗ ମୋତେ ଫୋନ କରି କହିଥିଲେ।
ହଁ।
ହୁଏତ ଆସିପାରନ୍ତି। ମୁଁ ଆସୁଛି ଭାଉଜ।
ଠିକ ଅଛି।
ଆସିଲେ ସମସ୍ତେ ସାଙ୍ଗ ହେଇ ଖାଇବା। ଆସୁଛି ଭାଉଜ।
ଏ ଲକ୍ଷ୍ମୀ, ଶୀଘ୍ର ଆସ, ଶୀଘ୍ର ଆସ। ଯା, ଘର ଭିତରଟା ଭଲ ଭାବରେ ସଫାସଫି କରିଦିଅ।
ହଁ ହଁ।
କାହିଁକି ନା ମୋ ଭାଇଟା ଡାକ୍ତର ହେଇ ଘରକୁ ଆଉଛି।
ତୋର।
ଆରେ ଡାକ୍ତରର ଧର୍ମ ହେଲା ନିଜେ ପରିଷ୍କାର ରହିବା ସହିତ ଘରଟାକୁ ବି ପରିଷ୍କାର ରଖିବା। ସେ ଯଦି ଦେଖିବ ଏ ଘର ଭିତରେ ଅଳିଆ ଆବର୍ଜନା ରହିଛି, ମନ ଦୁଃଖ କରିବନି?
ହଁ।
ତୁ ଘର ଭିତରେ ସଫା କର, ମୁଁ ଯାଉଛି, ଗାଁ ମୁଣ୍ଡରେ ଅପେକ୍ଷା କରିଛି। ମୋ ଉମେଶଟା ଆସିଲେ ତାକୁ ସାଙ୍ଗରେ ମୁଁ ଧରିକି ଆସୁଛି।
ହଉ ହଉ, ମୁଁ ଯାଉଛି।
ଆରେ ଏଇଠି ତ ଉମେଶ ଆସିଲାଣି।
କୋଉ ଅଧିକାରୀ ମତେ ଛୁଇଁବାକୁ ଚେଷ୍ଟା କରୁଛ? ତମେ ଜାଣିନ ଆକାଶ ଓ ମାଟି ମଧ୍ୟରେ ଦୂରତା କେତେ? ମୁଁ ହେଲି ଡକ୍ଟର ଉମେଶ ଦାସ, ଆଉ ତମେ ହେଲ ଗାଉଁଳି ମଣିମୁଣ୍ଡିଆ ବିବେକ ଦାସ।
ଏ ଉମେଶ।
ତମେ କାହାକୁ କଣ କହୁଛ ଥରେ ଚିନ୍ତା କରିପାରୁଛ?
ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି, ତମମାନଙ୍କ ଠାରୁ ଆଜିଠାରୁ କୌଣସି ସମ୍ପର୍କ ନାହିଁ।
ଆରେ, ଆମର ଅପରାଧ କଣ?
ଆଉ ମୁଁ ଯାଉଛି ସେଇ କଥା ପଚାରେ। ମୋ ଭଉଣୀର ବାହାଘର ହେଇଗଲା, ଅଥଚ ମୁଁ ଜାଣିଲିନି।
କଣ କହିଲୁ? ଆରେ, ଭଉଣୀର ବାହାଘର ହେଲା, ମୁଁ ତତେ ଜଣେଇଲି? ତିନି ତିନି ଥର ତୋ ପାଖକୁ ଫୋନ କରିଛି, ସଦାବେଳେ ଫୋନ ସୁଇଚ ଅଫ୍ ନହେଲେ ନଟ୍ ରିଚେବୁଲ। ଚିଠି ଦେଇଛି, ଟେଲିଗ୍ରାମ କରିଛି, ହେଲେ କିଛି ଉତ୍ତର ମତେ ମିଳିନି।
ମିଛ! ନିଜର ଦୋଷ ଘୋଡ଼େଇବାକୁ ଯାଇ ଖାଲି ମିଛ କହି ଚାଲିଛ। ଜାଣିଛ, ଭାବୁଛ ମୁଁ କିଛି ଜାଣିନି?
ଆରେ, କଣ ତୁ ଜାଣିଛୁ?
ଆରେ, ପାପକୁ ତମେ ଘୋଡ଼େଇବାକୁ ଚେଷ୍ଟା କରିଛ।
ପାପ? ଆରେ, କି ପାପ ଆମେ କରିଛୁ?
ମୁଁ ଝାନ୍ସୀ, ଆକ୍ସନ କମ୍, ରିଆକ୍ସନ ବେଶୀ। କଣ ଭାଇ ବାହା ହେଇଛନ୍ତି ବୋଲି ଆକାଶରୁ ଖସି ପଡ଼ିଲ ବୋଧେ? ଶୁଣ, ତମେ କଣ ଚାହୁଁଥିଲ ସବୁଦିନ ପାଇଁ ତମ ଭାଇଟା ବାହା ହେଇନଥାନ୍ତେ?
ନାଇଁ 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 ମା, ଆମେ ସେ କଥା କହୁନୁ।
ଆଉ କୋଉ କଥା କହୁଛ? ଓ, ତମେ ଜାଣିଥିଲେ ବନ୍ଦାପନା ତାଳି ଧରି ଦୁଆର ମୁହଁରେ ଅପେକ୍ଷା କରିଥାନ୍ତ।
ନାଇଁ।
କିନ୍ତୁ ମୁଁ ଏସବୁକୁ ଲାଇକ୍ କରେନି।
ହେଲେ ଉମେଶ, ଆମ କହିବା କଥା ହେଲା, ତମେ ବାହା ହେଇଗଲ, ଆମକୁ ଟିକେ ଖବର ଦେଇଥିଲେ ହେଇନଥାନ୍ତା?
ମୁଁ ଉଚିତ ମନେ କଲିନି।
ଆରେ, କାହିଁକି ତୁ ଉଚିତ ମନେ କଲୁନି? ଆରେ, ଆମେ କଣ ଦୋଷ କରିଛୁ?
ପାପ ତମେ କରିନ, ପାପ କରିଛି ତମର ସେ ଭଉଣୀଟା।
ଆରେ, କି ପାପ କରିଛି?
ଶୁଣ, ଅବିବାହିତ ଅବସ୍ଥାରେ ପେଟର ପିଲା ଧରି ମା ହେଇସାରିଛି।
ଆଉ ବୋଉମା, ଘରର ଏରୁଣି ବନ୍ଧ ନ ଡେଇଁ ତମେ ବଡ ବଡ କଥା କହିଲଣି।
ଆଚ୍ଛା।
ଆରେ, ତମେ ଯଦି ମୋ ଭାଇ ଉମେଶର ସ୍ତ୍ରୀ ନ ହୋଇଥାନ୍ତ, ତାହେଲେ ପିଟି ପିଟି ଏଇଠି ଶିଖେଇ ଦେଇଥାନ୍ତି ବଡ ମାନଙ୍କୁ କେମିତି ସମ୍ମାନ ଦିଆଯାଏ।
ମୋ ନାଁ ଝାନ୍ସୀ, ଆକ୍ସନ କମ୍, ରିଆକ୍ସନ ବେଶୀ। ଶୁଣ, ମୁଁ ଏଠିକି ଶିଖିବା ପାଇଁ ଆସିନି, ତମମାନଙ୍କୁ ଶିଖେଇବାକୁ ଆସିଛି।
ଏ ଉମେଶ, ତମରି ଆଗରେ ତମ ସ୍ତ୍ରୀ ତମ ବଡ ଭାଇକି ଯାଚ୍ଛା ତା କଥା କହି ଯାଉଛି, ଅଥଚ ତମେ କିଛି ନ କହି ଏମିତି ନୀରବରେ ଚୁପ୍ ରହିଛ।
ଆରେ, ଯୋଉଟା ଅପ୍ରିୟ ସତ କଥା ଝାନ୍ସୀ କହୁଛି, କଣଟା ହସିଗଲା ଏଠୁ?
ଏ ଉମେଶ, ଆରେ ତମେ ଏ କଥା କହିପାରୁଛ? ତମ ବିବେକ ତମକୁ ଟିକେ ବାଧା ଦଉନି? ଆରେ, ତମକୁ ମଣିଷ କରିବା ପାଇଁ ତମ ଭାଇ ପରା ଗୋଟେ କିଡନୀଟାକୁ ବିକ୍ରି କରିଦେଇଥିଲେ।
ଆରେ, ସେଇଟା ଥିଲା ସାନ ଭାଇ ପ୍ରତି ବଡ ଭାଇର କର୍ତ୍ତବ୍ୟ।
କର୍ତ୍ତବ୍ୟ? ଆରେ, ସେଇ କର୍ତ୍ତବ୍ୟ କଥା ମୁଁ ପଚାରୁଛି। ଯୋଉ କର୍ତ୍ତବ୍ୟ କରିବାକୁ ଯାଇ ତମ ବଡ ଭାଇ ତମ ପାଇଁ ଗୋଟେ କିଡନୀ ବିକ୍ରି କରିଦେଲେ, ହେଲେ ସେଇ କର୍ତ୍ତବ୍ୟ କରିବାକୁ ଯାଇ ତମେ ସେ ବଡ ଭାଇକି ଦେଇଛ କଣ? ଯୋଉ କର୍ତ୍ତବ୍ୟ କରିବାକୁ ଯାଇ ତମ ବଡ ଭାଇ ନିଜ ଦୁଃଖକୁ ସବୁ କିଛି ଛାତିରେ ସହିଗଲେ, ସେଇ ଭାଇ ପାଇଁ ତମେ କରିଛ କଣ?
ଏ ଲକ୍ଷ୍ମୀ, ତମେ କାହିଁକି ଏତେ କଥା କହୁଛ କହିଲ? ଆରେ ଏଇଟା ସିନା ମଣିଷ ହେଇଥିଲେ ବୁଝିଥାନ୍ତା। ଏଇଟା ପୁରା ତା ସ୍ତ୍ରୀ ପାଖରେ ଗୋଟେ ପୋଷା ମେଣ୍ଢା ହେଇଯାଇଛି।
ଶୁଣ, ମୋ ସାମ୍ନାରେ ମୋ ସ୍ୱାମୀକୁ କି ଅପମାନ ଦେଲେ ମୁଁ କେବେ ବି କାହାକୁ କ୍ଷମା ଦେବିନି।
କଣ କରିପାରିବ ତମେ?
ଶୁଣ, ଚପଲର ପିଟି ପିଟି ତମ ଦେଢ଼ଶୁର ପଣିଆ ଛଡ଼େଇ ଦେବି।
କଣ କହିଲୁ? କଣ କହିଲୁ ତୁ? ତୁ ମୋ ସ୍ୱାମୀକି ଜୋତାରେ ପିଟିବୁ?
ହଁ, ଆଉ କଣ କ୍ଷୀର କଦଳୀ ଦେଇ ପୂଜା କରିବେ? ଶୁଣ, ଏ ଘରେ ଆଗରୁ କଣ ଚାଲିଥିଲା, କିନ୍ତୁ ମୁଁ ଆସି ଯାଇଛି ମାନେ ଏଠି ମୋ ହୁକୁମରେ ଚାଲିବାକୁ ବାଧ୍ୟ। Understand? I think better understand. ଶୁଣ ଶୁଣ, ବେଶ ମତେ କିନ୍ତୁ ଭାରି ବୋର ଲାଗିଲାଣି। ଆସ, ଆରେ ଆସ, ଘର ଭିତରକୁ ଆସ। କମନ୍।
ଦେଖ ଭାଇ, ଯଦି ମିଳିମିଶି ଚଳିବାକୁ ଅଛି ତାହେଲେ ଆଜିଠାରୁ ଝାନ୍ସୀ କଥା ମାନି ଚଳିବାକୁ ପଡ଼ିବ, ନହେଲେ ଅଯଥାରେ ଆମଠାରୁ ସେପାରେଟ ହବ।
ଉମେଶ।
ମୋ ନାଁ ଝାନ୍ସୀ, ଆକ୍ସନ କମ୍, ରିଆକ୍ସନ ବେଶୀ।
ସୁଖର ଫଗୁଣ ନେଇ ଆସିବ ବୋଲି ମତେ କଥା ଦେଇଥିଲା। ଏ ଆକାଶ ନିର୍ମଳ ଥିଲା, ମନ୍ଦ ମନ୍ଦ ମଳୟ ପବନ ବହୁଥିଲା। ହଠାତ୍ ଏକ କଳା ହାଣ୍ଡିଆ ମେଘ ମାଡ଼ି ଆସିଲା, ଚାରିଆଡ଼େ ଅନ୍ଧାର ହେଇଗଲା। ଆଉ ସେଇ ଅନ୍ଧାର ଭିତରେ ମୋ ସୁଖଟା ସବୁଦିନ ପାଇଁ ଲୁଚିଗଲା, ସବୁଦିନ ପାଇଁ ଲୁଚିଗଲା।
କାନ୍ଦୁଛ?
ମୁଁ କାନ୍ଦୁନି ଲକ୍ଷ୍ମୀ, ମୁଁ ମୋ ସୁଖକୁ ଖୋଜୁଛି। ଏ ସୁଖ, କୋଉଠି ଅଛୁ? ଆରେ ତତେ ତ ବିବେକ ଦାସ ଡାକୁଛି, ଆରେ ଚାଲିଆ, ସେ ଅନ୍ଧାର ଭିତରୁ ବାହାରିଆ, ବାହାରିଆ। ହେଲେ ଲକ୍ଷ୍ମୀ, ଆରେ ଜୀବନ ସାରା ଲହୁ ଲୁହକୁ ଏକାଠି କରି ମୁଁ ଯୋଉ ସୁଖ ଟିକିକ ପାଇବି ବୋଲି ଆଶା କରିଥିଲି, ସେ ସୁଖଟା ଫଗୁଣ ପରିବର୍ତ୍ତେ ମୋ ପାଖରେ ଆସି ଶ୍ରାବଣ ହେଇ ପହଞ୍ଚିଲା। ଆଉ ଭାଇ ପରିବର୍ତ୍ତେ ଭଗାରୀ ହେଇ ପହଞ୍ଚିଲା। ସେ ସୁଖ ଆସିଥିଲା ଭଗାରୀ।
ଫଗୁଣ ତ ସାଜେ ଏଠି କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। ଫଗୁଣ ତ ସାଜେ ଏଠି କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। ସ୍ନେହ କାନ୍ଦି ମରୁଛି, ମନେ ନିଆଁ ଜଳୁଛି, ଅପବାଦ ନାଗରା ଗାଁ